ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାଙ୍କ ପାଇଁ, ଯାହାକି ହିଷ୍ଟ୍ରିର, ଆଜି ଆମେ ଆଲୋଚନା କରିବା ଖ ଲୌକିକ ଧର୍ମନିରପେକ୍ଷ ସାହିତ୍ୟ। ପ୍ରଥମେ ଦେଖିବା ପ୍ରାଚୀନ ଯୁଗୀୟ ଲୌକିକ ସାହିତ୍ୟ। ଧର୍ମଗ୍ରନ୍ଥ ବ୍ୟତୀତ ପ୍ରାଚୀନ ଯୁଗରେ ରଚିତ ଅନ୍ୟ କେତେକ ପ୍ରକାରର ଗ୍ରନ୍ଥରୁ ସେହି ସମୟର ଐତିହାସିକ ତଥ୍ୟ ଜାଣିବାକୁ ମିଳେ। ସେଗୁଡ଼ିକ ମଧ୍ୟରୁ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ପତଞ୍ଜଳିର ମହାଭାଷ୍ୟ ଏବଂ ପାଣିନିଙ୍କ ବ୍ୟାକରଣ ଅଷ୍ଟାଧ୍ୟାୟୀ ପ୍ରଧାନ। 15 ଗୋଟି ଅଧିକରଣ ଥିବା କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ମୌର୍ଯ୍ୟ ଯୁଗର ରାଜନୀତି ଓ ଅର୍ଥନୀତି ସମ୍ବନ୍ଧରେ ସୂଚନା ପ୍ରଦାନ କରେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ଓ ଆଇନ, ଯୁଦ୍ଧ ପଦ୍ଧତି, ସାମାଜିକ ଓ ଅର୍ଥନୈତିକ ଅବସ୍ଥା ଆଦି ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅର୍ଥଶାସ୍ତ୍ରରୁ ମିଳିଥାଏ। କାଳିଦାସଙ୍କ ମେଘଦୂତମ୍, ଅଭିଜ୍ଞାନ ଶାକୁନ୍ତଳଙ୍କ ମାଳବିକାଗ୍ନିମିତ୍ରମ୍ ଆଦି ନାଟକ, ବିଶାଖଦତ୍ତଙ୍କ ଦ୍ୱାରା ରଚିତ ମୁଦ୍ରାରାକ୍ଷସ ନାଟକ, ହର୍ଷବର୍ଦ୍ଧନଙ୍କ ଦ୍ୱାରା ଲିଖିତ ପ୍ରିୟଦର୍ଶିକା, ରତ୍ନାବଳୀ ଓ ନାଗାନନ୍ଦ ତଥା ଭାସଙ୍କ ନାଟକ ସମୂହ ପ୍ରାଚୀନ ଭାରତର ଐତିହାସିକ ତତ୍ତ୍ୱ ଓ ତଥ୍ୟରେ ସମୃଦ୍ଧ। ସେତେବେଳେ ମଧ୍ୟ ଅଳ୍ପ ସଂଖ୍ୟକ ଗ୍ରନ୍ଥରେ କେତେକ ରାଜବଂଶର ବର୍ଣ୍ଣନା ଦେଖିବାକୁ ମିଳେ। ସେଗୁଡ଼ିକ ମଧ୍ୟରୁ ବାଣଭଟ୍ଟଙ୍କ ହର୍ଷଚରିତ, ବିହ୍ଲଣଙ୍କ ବିକ୍ରମାଙ୍କଦେବ ରଚିତ ଓ ସନ୍ଧ୍ୟାକର ନନ୍ଦୀଙ୍କର ରାମଚରିତ, କାଶ୍ମୀର ଇତିହାସ ସମ୍ପର୍କରେ ଲିଖିତ କହ୍ଲଣଙ୍କ ରାଜତରଙ୍ଗିନୀ, ଜୟସିଂହଙ୍କ କୁମାରପାଳ ରଚିତ ଆଦି ଉଲ୍ଲେଖଯୋଗ୍ୟ। ପୁନଶ୍ଚ ପଞ୍ଚତନ୍ତ୍ର, ହିତୋପଦେଶ ତଥା କଥାସରିତସାଗର ଆଦି କତିପୟ ଲୋକଗଳ୍ପ ସଂକଳନ ତତ୍କାଳୀନ ସମୟର ସାମାଜିକ ତଥ୍ୟ, ଅର୍ଥନୈତିକ ଅବସ୍ଥା ଉପରେ କିଛି ଧାରଣା ଦେଇଥାଏ। ମଧ୍ୟଯୁଗୀୟ ଲୌକିକ ସାହିତ୍ୟ। ସେହିପରି ମଧ୍ୟଯୁଗୀୟ ଲୌକିକ ସାହିତ୍ୟ ସେ ସମୟର ଇତିହାସ ଉପରେ ଆଲୋକପାତ କରିଥାଏ। ଚାନ୍ଦ ବରଦାଇଙ୍କ ପୃଥ୍ୱୀରାଜ ରାସ, ଅମୀର ଖୁସ୍ରୁଙ୍କ ତୁଗଲକନାମା, ମିରହାଜୁଦ୍ଦିନ ସିରାଜଙ୍କ ତବାକତ ଇ ନାସିରୀ, ଜିଆଉଦ୍ଦିନ ବରାନୀଙ୍କ ତାରିଖ ଇ ଫିରୋଜଶାହୀ ସୁଲତାନୀ ଯୁଗର ଇତିହାସ ପାଇଁ ତଥ୍ୟ ଯୋଗାଇଥାଏ। ସେହିପରି ବାବରନାମା, ହୁମାୟୁନନାମା, ଆକବରନାମା ଓ ଆଇନ ଇ ଆକବରୀ ଆଦିରୁ ମୋଗଲ ଯୁଗର ଇତିହାସ ପାଇଁ ଉପାଦାନ ମିଳିଥାଏ। ଓଡ଼ିଶାର ବିଭିନ୍ନ ରାଜବଂଶ ଓ ତତ୍କାଳୀନ ସମୟର ବହୁ ତଥ୍ୟ ମଦଳାପାଞ୍ଜିରୁ ଉପଲବ୍ଧ ହୁଏ। ଆଧୁନିକ ଲୌକିକ ସାହିତ୍ୟ। ଆଧୁନିକ ଯୁଗରେ ଇତିହାସ ରଚନା ପାଇଁ ସାହିତ୍ୟର ପ୍ରମୁଖ ଭୂମିକା ରହିଛି। ସମାଜର ଦର୍ପଣ ଭଳି ସାହିତ୍ୟ ସେ ସମୟର ବିବରଣୀ ପ୍ରଦାନ କରିଥାଏ। ତତ୍କାଳୀନ ସାମାଜିକ, ଅର୍ଥନୈତିକ ଓ ବୌଦ୍ଧିକ ଜୀବନକୁ ସାହିତ୍ୟ ସଠିକ୍ ଭାବେ ପ୍ରତିଫଳିତ କରିବା ସଙ୍ଗେ ସଙ୍ଗେ ଲୋକଙ୍କର ଆଶା ଓ ଆକାଂକ୍ଷା ଗୁଡ଼ିକୁ ମଧ୍ୟ ସୂଚେଇ ଦେଇଥାଏ। ସମାଜର ବାସ୍ତବତାକୁ ସାହିତ୍ୟ ଲିପିବଦ୍ଧ କରି ରଖିବା ସହିତ ମଣିଷର ଅଭିଜ୍ଞତାକୁ ପଞ୍ଜୀକୃତ କରିଥାଏ। ଉଦାହରଣ ସ୍ୱରୂପ, ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଉତ୍ତର ଭାରତର ଐତିହାସିକ ବିବରଣୀ ପାଇଁ ପ୍ରେମଚାନ୍ଦଙ୍କ ସାହିତ୍ୟକୃତି ସହାୟକ ହୋଇଥାଏ। ବୈଦେଶିକ ପର୍ଯ୍ୟଟକ ବିବରଣୀ। ଆମ ଦେଶକୁ ଆସିଥିବା ବୈଦେଶିକ ପର୍ଯ୍ୟଟକମାନଙ୍କର ବିବରଣୀରୁ ଭାରତ ଇତିହାସ ସମ୍ବନ୍ଧରେ ଅନେକ ତଥ୍ୟ ମିଳିଥାଏ। ତାଙ୍କର ଭ୍ରମଣ ସମୟରେ ସେମାନେ ଭାରତକୁ ଆସି ଯାହା ଦେଖିଥିଲେ, ଯାହା ଶୁଣିଥିଲେ, ସେସବୁର ମନୋରମ ବିବରଣୀ ରଖିଯାଇଛି।